ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲବ। ତ ରଶ୍ମି ଆସିଲାଣି?
ନା, ଫୋନ କରିନି।
ତୁ କ'ଣ ତୋ ଇଚ୍ଛାରେ ମନମାନିରେ ଆସିବୁ ନା କ'ଣ? ଆମେ ଆସିକି ଏଠି ହେଇଥିବୁ।
Hello guys, hello guys, hello guys.
ତୁ ତୋର ଖାଇନୁ କି?
ଦେ।
ମୁଁ ଯୋଉ ଷ୍ଟେପଟା ନଥିଲା ଗାଇସ୍, ମୁଁ ଡରିକି ସେ ଷ୍ଟେପଟା କଲି।
ଉଠେଇଦେଲା। ମୁଁ ଏକ ଗୋଟେ ଗେମ୍ ଶିଖେଇଛି।
କହ ଦିଟା ସାଙ୍ଗ।
ସ୍ମୃତି, ରଶ୍ମି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ବି ରେଡ଼ି ହେଇଯାଇଛି ମୁଁ ଯିବା ପାଇଁ କଲେଜ। ଆଜି କଲେଜ ଗଲେ ବହୁତ ସାରା କାମ ଅଛି। ମୋତେ ଲାଗୁଛି କେବଳ ଆମେ ହିଁ ସବୁ ବୁଝାବୁଝି କରୁଛୁ ଡ୍ୟାନ୍ସ ପାଇଁ, ସ୍ମୃତିର ମୋର। ବାକି ରଶ୍ମି, କାଜଲ କିଛି ବୁଝାବୁଝି କରିନାହାନ୍ତି। ରୁହନ୍ତୁ, ସରି, ସ୍ମୃତିର କଲ୍ ଆସିଛି ଗାଇସ୍। ତ ସେ ଏବେ କଲ୍ କରିଥିଲା, ଚାଲନ୍ତୁ ଯିବା ଆମେ କଲେଜ। କଲେଜ ଗଲେ କ'ଣ କ'ଣ ସବୁ କାମ ରହୁଛି, କ'ଣ କ'ଣ ସବୁ ଆମେ କରୁଛୁ, ଆପଣମାନେ ଭ୍ଲଗ୍ରେ ଦେଖିବେ। ତ ଆପଣମାନେ ଭ୍ଲଗ୍ ଦେଖୁଛନ୍ତି କିନ୍ତୁ ଲାଇକ୍ ଜମା ବି କରିନାହାନ୍ତି, ତ ଗୋଟେ ଗୋଟେ ଲାଇକ୍ ପ୍ଲିଜ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆମେ କଲେଜ ଆଉ ଆମେ ଆଜି ଡ୍ୟାନ୍ସ ପୁରା ପ୍ରପରଲି ଶିଖିବୁ। ଯେହେତୁ ଆଜି ହେଉଛି 24 ତାରିଖ, ତ ଆମ ପାଖରେ ଆଉ ନାହିଁ, କାହିଁକିନା 25 ତାରିଖ ଦିନ ରେଷ୍ଟ ନିଅନ୍ତି। ଆପଣମାନେ ସବୁ ତ ଜାଣିଥିବେ, ଯେଉଁମାନେ ପ୍ୟାରେଡ଼ କରୁଛନ୍ତି, ଯେଉଁମାନେ ନର୍ମାଲ ପ୍ୟାରେଡ଼ କରୁ ବି ନାହାନ୍ତି, ସମସ୍ତେ ଜାଣିଥିବେ 25 ତାରିଖ ଦିନ ଛୁଟି ଥାଏ। ତ ଚାଲନ୍ତୁ, ସେ କଲ୍ କରିସାରିଲେଣି, ବେଶୀ ନ ଗପିକି ଆମେ କଲେଜ ଯିବା। ଆମର ଏବେ ଗୋଟେ ପାର୍ସଲ ପଳେଇ ଆସିଛି, ମୁଁ ଜଷ୍ଟ କଲେଜ ଯାଉଥିଲି। ଗାଇଜ୍, ଆମେ ଏବେ କଲେଜରେ ଆସିକି ପହଞ୍ଚି ଯାଇଛୁ। କାଜଲ ଯାହା ହଉ ଆଜି କେମିତି ପଳେଇ ଆସିଛି, ତାକୁ ଟିକେ ଗାଳି ପଡ଼ୁଛି ତ ସକାଳେ, ସେଥିପାଇଁ ସିଏ ପଳେଇ ଆସିଛି। ରହି ଠିଆ ହେଇ କଥା ହେଇଯିବା। ତ ରଶ୍ମି ଆସିଲାଣି?
ନା, ଫୋନ କରିନି।
ତ ରଶ୍ମି ଆସିଛି କି ନାହିଁ ନା, ସିଏ ତାର ଟାଇମ୍ ସେନ୍ସ କିଛି ବି ନାହିଁ, ସେ ଟୋଟାଲି ଗୋଟେ ଟୋଟାଲି ଅଭଦ୍ର। ଗାଇଜ୍, ଆମର ଆଗରେ ସାର୍ ଠିଆ ହେଇଛନ୍ତି, ସେଥିପାଇଁ ଭଲ ଭ୍ଲଗ୍ କରିପାରିବିନି, ସରି। ହ୍ୟାଲୋ, ତୁ ନିଜକୁ କ'ଣ ଭାବୁଛୁ ହିରୋଇନ୍? ତୁ ନିଜକୁ କ'ଣ ଭାବୁଛୁ ମନେ ମନେ? ତୁ ଆସୁନୁ କ'ଣ ପାଇଁ? ତତେ ଆମେ ଅପେକ୍ଷା କରିବୁ।
ଜାଣିଛୁ, ସାର୍ କହିଲେଣି ଦେଖିବେ ବୋଲି ଆମ ଯୋଉ
ହଁ, ତତେ ଆମେ ଅପେକ୍ଷା କରିବୁ ନା କ'ଣ? ତୁ ଭାରି ଶିଖି ଦେଇକି ସବୁ ତାଡ଼ି ପକେଇଛୁ ବୋଧେ। ତୁ ଆସିଲେ ଶିଖିବୁ ନା କେମିତି ଶିଖିବୁ?
ସାର୍ ଦେଖିବେ ଡ୍ୟାନ୍ସଟା।
ତୁ କ'ଣ ତୋ ଇଚ୍ଛାରେ ମନମାନିରେ ଆସିବୁ ନା କ'ଣ? ଆମେ ଆସିକି ଏଠି ହେଇଥିବୁ। ରଙ୍ଗ ଦେଖେଉଛି ସବୁ ଆସିକି ଏଠି। ସିଏ ବସ୍ ଧରିକି ତରତରରେ ଆସିବ, ତୁ ସବୁବେଳେ ଗାଡ଼ିକୁ ଅପେକ୍ଷା କରିଥିବୁ।
ମୁଁ ସାଇକେଲ ଆସିମି, ସିଏ ବସରେ ଆସିବ, ତୁ ସବୁ।
ଇଣ୍ଡିଆ। ୟାର ହଉଛି କ'ଣ ଜୟ ହୋ, ମୋର କିଛି ନା, ମୁଁ ଏଠି ପେଟେ ପଡ଼ିବି, ଭାରତ ଭାରତ ମାତା ହେଇଯିବି ମୁଁ।
କରିଦେଇଛ ମାନେ ତମର ସେଇଥିପାଇଁ ହଉନି। ତମେ ଯଦି ହଁ କହିଥାନ୍ତ ହେଇଥାନ୍ତା।
ଆଜା ମେରି।
ଆରେ ବନ୍ଦ କର, ନାଚିବା ସେଇଟା ଜୟ ହୋଟା ହବ।
ଲଗାନା ତମର ଏଇଟା କାହିଁ ନାଚ?
ଦିବାନୀ।
ପଡ଼ିବ। ଓ ସରି, କାଲି।
ଉଠିବୁନି, ଏଟା
ନା, ସେତିକି ବସି ପଡୁଛୁ କିଲୋ? ଯା, ଯାଉନୁ। ଆଲୋ, ହଉ କର।
ପୁରା ବିଟ୍ରେ ଯିବା। 1, 2, 3, 4।
ଏତେ କର, ଗୀତ ବଜାଅ। ତମେ କିଏ ସେ ୟାଠୁ ଦୂରରେ ରୁହ, ପକେଇଦେବେ ମୋ ଫୋନଟାକୁ।
ସେଇ ଲିଙ୍କଟା ପଠ, ଚକ ଦେ ଇଣ୍ଡିଆଟା।
ତୁ କ'ଣ ସର୍ଚ୍ଚ କରିପାରୁନୁ ନା କ'ଣ? ହଁ, ଓ ଚକ ଦେ ଇଣ୍ଡିଆ।
ହଉ, ସମସ୍ତଙ୍କର ଗୋଟେ ବିଟ୍ ଅଛି, ସମସ୍ତଙ୍କର ଗୋଟେ ବିଟ୍ ନାଚିବ, ଗୋଟେ ଗୋଟେ ସଙ୍ଗ ସରିଲା।
କ'ଣ?
ମୁଁ କହିଲି ସବୁ ସଙ୍ଗ ହେଲା ଗୋଟେ ଗୋଟେ ମାନେ ପାର୍ଟ ରହିବ, ସେଟା ଗୋଟେ ଜଣେ ଜଣେ ନାଚିବ। ତୁ ଜୟ ହୋ।
ଏଇଟାରେ ମୁଁ
ନା, ତୋର ଏଇଟା ଚକ ଚକ ଇଣ୍ଡିଆ ତାର, ତୋର ଜୟ ହୋ, ମୋର ଦେଶ ରଙ୍ଗିଲା ତାର।
ମୋର ଜୟ ହୋ ନୁହେଁ, ତାର ଜୟ ହୋ, ମୋର ଚକ ଦେ ଇଣ୍ଡିଆ।
ତୋର ଜୟ ହୋ, ତୋର ଚକ ଦେ ଇଣ୍ଡିଆ, ମୋର ଦେଶ ରଙ୍ଗିଲା ତାର ମାନେ ନା କୋଇ, ମାନେ ନା କୋଇ अपना।
ତାର ଉଠିବୁନି, ମୋ ଫୋନଟା ପଡ଼ିବ।
ଭାଇ, ଏଇଟା କଣ ଏମିତି ହେଇଛି ବେ?
ଓ ମାଇ ଗଡ୍, ପୁରା ସବୁ ଦେଖେଇଦବା କ୍ୟାମେରାରେ।
ଏଇଟା କଣ ପାଇଁ ଏମିତି ହେଇଛି? ମୁଁ ଦେଖାନ୍ତିନି।
କେଜାଣି କଣ ଗୋଟେ ଥାଏ ଏମିତି ଫୋରହେଡ୍ରେ ବାହାରେ। ତୁ କରିବୁ କହନି, ମୁଁ କରିବୁ। ଆସ ଆସ, ଉଠ ଉଠ ଉଠ, ଯା ଦେଇକି ଦେ, କେମିତି ଉଠୁ। ଏବେ ଆମର ଡ୍ୟାନ୍ସ ଟିକେ ଟିକେ ଶିଖିବା, ମାନେ ଟିକେ ଟିକେ ନୁହେଁ, ପୁରା ଆମେ ଶିଖି ସାରିଲୁଣି। ତ ଚାଲନ୍ତୁ, ଏବେ ଆମେ 1 ବାଜିଲାଣି, NSS room ପାଖକୁ ଯିବା। ଆମର ସବୁ କ୍ୟାପ୍ ସ୍କାର୍ଫ ସବୁ ଦିଆଯିବ।
ଏବେ ଲାଷ୍ଟ ଶିଖିଲୁ ତ କାହିଁ?
ଲାଷ୍ଟ, ହଁ, ଲାଷ୍ଟରେ କିଛି ଗୋଟେ ଇଏ ରଖିଦେବା, ମୁଁ କହୁଛି।
ଟିକେ ଟିକେ ଟିକେ। Hello guys,
Hello guys.
ଯେଉଁଥିରେ ମୋର କିଛି ନାହିଁ।
ହଁ, ସେ ଆଗରେ ହବ, ବହୁତ ହବ ଯଦି କ'ଣ କରିପାରିବୁ?
ହ୍ୟାଲୋ ଗାଇସ୍, ଆମର ଡ୍ୟାନ୍ସ
ଫଟୋ ଉଠେଇ ଦେଇଠି। ହଁ, ଆମର ଏଠି NSS room ପାଖରେ ଦିଆହେଉଛି ଯାହା ବି ସବୁ। ରୁମ୍ ଭିତର ଦେଖିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁନାହୁଁ। ତୁ ଏଠି ଆସିବୁ ନା ଆସିବୁ? କୋଉଠି ଅଛି କିଲୋ? କୋଉଠି?
ସେପଟରେ ସେ ଯୋଉ
ହଉ, ଆମେ ଦେଖେଇଦେବୁ କେତେବେଳେ ହେଲେ। ଆଉ ବହୁତ ଜୋରସେ ଖରା ହେଉଛି। ଏଇ ଖରାରେ ବି ଆମେ ପ୍ୟାରେଡ୍ କରୁଛୁ, ଆମକୁ ମାନିବା ପାଇଁ ପଡ଼ିବ।
ଗାଇସ୍, ତ ଏଇଠି ସ୍ମୃତି ଆମ ପାଇଁ ନେଇ ଆସିଲା ଚକୋଲେଟ୍ ଆଉ ମୁଁ ପୁରା ଖୁସି ହେଇଯାଉଥିଲି ସେ ଚକୋଲେଟ୍ ଯେହେତୁ ନେଇ ଆସିଲା। ଆଉ ଏଠି ରଶ୍ମି ବହକା ହେଉଥିଲା, ସେଥିପାଇଁ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି।
ମାନେ ଭିକ ଦେବା ପାଇଁ ଇଏ ରେଡି ହେଇନି, ଇଏ ଭିକ ମାଗି, ହଁ, ଭିକ ମାଗିବା ପାଇଁ ରେଡି ହେଇଗଲାଣି କାଜଲ। ଏଟା ତ ଆହୁରି ଗୋଟେ ବଡ଼ କାଙ୍ଗାଳ।
ସେତିକି ଦି ଦି ପିସ୍।
ଆଉ କ'ଣ ପାଞ୍ଚ ପିସ୍ ନେବୁ? ତମକୁ ହାତ ଗା, ମତେ ଖୁଆଇଦେବା।
ସବୁବେଳେ ହଉଛି ସେଇଆ। ମୁଁ ସେ ଛୁଆଟା।
ବାବାଜୀ କା ଠୁଲୁ।
ନିଅ।
କାଜଲ କାଖ କୁଣ୍ଡେଇ ହଉଥିଲା।
ଏଇ ପାସ୍ତା ଏଠି କୋଉଠି ମିଳିବ?
ସେଇଠି ଖାଇବା।
ଥକିଗଲେ ଖାଇବା।
ଗାଇସ୍, ଆମ ପାଇଁ ଆଣିଛି ପାସ୍ତା। ମୁଁ ତତେ ଏଇଭଳିଆ ପାସ୍ତା ତ ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ଫାର୍ଷ୍ଟ ଟାଇମ୍
ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଖାଇଲି, ମୋର ପୁରା ଫେଭରେଟ୍ ହେଇଗଲା।
ଭଲ ଲାଗୁଛି।
ଚାଲ ଖାଇଦବା, ଚାଲ।
ଖାଇଦେବି।
ମୁଁ ବି ଖାଇଦେବି।
ମୁଁ ବି ଖାଇଦେବି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏ କଟର କରିବାଟା ଏଇଟା।
ଏବେ ନା କ'ଣ?
ଏବେ ଆମେ ଯିମୁ ଯୋଉ ଇଏ ଯାଇକି ଆଗଟା ଠିଆ ହବ, ଜାଣିପାରୁନୁ କି?
ସେଇ।
ବସଣ୍ଡେ ଉଠୁ ତତେ ପୁରା ସେଇ ମିରରଟା ଦେଖାଯାଉଛି ନା?
ହଁ।
ଏଥିରେ ଖାଲି ଦେଖ କୋଉଟାରେ ଏମିତି।
ର ର, ଟିକେ ଦେଖେଇଦବା।
ଢାଳିବ କର ରଶ୍ମି।
କେମିତି ଦେଖୁଛି ଦେଖି।
ସେଇଆ।
ଆପଣମାନଙ୍କୁ ଦେଖାଉଛି ଭଲସେ, ୱେଟ୍।
ଦେଖେ, ଗୋଲାପ ଫୁଲ।
ମୋ ଗୋଲାପ।
ଗାଇସ୍, କଣ ପାଇଁ? ତୁ ତୋର ଖାଇନୁ କି?
ୟେଲୋଟା ନେବି ଦେ। ଦେ।
କୁକୁର। ତୁ କଣ ଗାଇସ୍, ଦେଖିବା, ଏଇଟା ଫାର୍ଷ୍ଟ ଟାଇମ୍ ଖୋଜେ। କୋଉମାନେ ଖାଇଛନ୍ତି କମେଣ୍ଟ କରିଦିଅନ୍ତୁ। ହଁ, ତୋର ତ ଭଲ ଅଛି ନା ବେ, ୟାର ଛିଡି ଯାଇଛି।
ମତେ କଣ ପାଇଁ ଏମିତି କରୁଛ ସତରେ ଗାଇସ୍?
ପୁଣି ଏବେ କହିବେ।
କରିଦଉଛନ୍ତି।
ପୁଣି ତୋ ଗୁଣ ପାଇଁ। ଗାଏସ୍, ଆଜି ଆମେ ଶିଖିଲୁ ଡ୍ୟାନ୍ସ। ତାପରେ ଇଏ କହୁଛି, ଏଟା କିଏ ଗୋଟେ କଲ୍ କରିଛି, ସାଗର ଭାଇ କଲ୍ କରିଛି।
ଭୟରେ ଯେମିତି ଆମେ ପାଠ ପଢନ୍ତି ସେଇ ଟାଇପ୍ର। ମୋ ଯୋଉ ଷ୍ଟେପ୍ଟା ହଉନଥିଲା ଗାଇସ୍, ମୁଁ ଡରିକି ସେ ଷ୍ଟେପ୍ଟା କଲି।
ଗାଇସ୍,
ଆମେ ଯାଉଛନ୍ତି କୁଆଡେ?
ଇଏ କ'ଣ ଆଣିବ ତାର କୁର୍ତ୍ତି ଆଉ କ'ଣ ଗୋଟେ କରିବୁ। ସାଙ୍ଗେ ସାଙ୍ଗେ ସରିଗଲା ପାଟିରୁ।
ମୋର ବୁଟ, ମୁଁ ଆର ବୁଟ
ଉଠେଇଦେଲା।
ଆଉ ଶୁଭିଲାନି ଲୋ। ଏଇ ଯୋଉ ପ୍ୟାରେଡରେ ଯୋଉ ସ୍ମୃତି ଏଇ ଯୋଉ ଲିସା ଖୋଜୁଥିଲା ନାଇଁ।
ସ୍ମୃତି ପ୍ରଜ୍ଞା।
ହ୍ୟାଲୋ।
ଏବେ ଆମେ ଚାଲିଛୁ ଆଗରେ। ଆଗରେ ଆମର NCC ଛୁଆ ପୁରା ଯାଇସାରିଲେଣି, ଦେଖା ବି ହଉନଥିବେ। ବାକି ଏବେ ଆମେ ଯାଉଛୁ, କାହିଁକି ନା ଆମ ଛୁଆ ଆସୁଛନ୍ତି ପଛଆଡ଼େ। ପଛଆଡ଼େ କେହି ଆସୁନାହାନ୍ତି, ନ ଆସନ୍ତୁ, ଆମେ ଆମର ଏକୁଟିଆ ଯାଉଛୁ ଆଗରେ ଯାଇକି ଫିଲ୍ଡରେ।
କଣ ଆସନ୍ତୁ? କଣ ପାଇଁ?
ନା, କ'ଣ ପାଇଁ କି ସେମାନେ ନ ଆସନ୍ତୁ, ଆମେ ଆମର ଯିବା।
NCC ତ ଗଲେଣି ଏମାନେ, ଇଏ
ହଁ, NCC ଗଲେଣି, ଆମେ ଆମର ଯିବା। ଆମେ ଆମ ଜାଗା ଦେଇଛନ୍ତି, ଆମେ ଆମର ଯାଇକି ବସିବା। ହଉ ତାହେଲେ ଗାଇସ୍, ଆମେ ଯାଉଛୁ। ଆପଣମାନଙ୍କୁ ଯଦି ହବ ପ୍ୟାରେଡ୍ ଟିକେ ଦେଖେଇବି, ନହେଲେ ଦେଖେଇ ପାରିବିନି। ଦେଖେଇ ବି ହବନି, କାହିଁକିନା ଆମର କେହି ଛୁଆ ଠିଆ ହିଁ ହଉନାହାନ୍ତି ଭିଡ଼ିଓ କରିବା ପାଇଁ, ବ୍ୟାଗ୍ ଜଗିବା ପାଇଁ।
ରଶ୍ମି ଆସିଲେ।
ହଁ, ରଶ୍ମି ଆସିଲେ, ସେ ତ ଆସିବନି। ତ ଆପଣମାନେ ଡାଇରେକ୍ଟ ଜାନୁଆରୀ 26ରେ ପ୍ୟାରେଡ୍ ଦେଖିବେ। ଗାଇଜ୍, ଏବେ ଆମେ ଷ୍ଟାଡିୟମ ପାଖରେ ଆସିକି ପହଞ୍ଚିଗଲୁଣି।
ଏଇନା ପୁରା ତଣ୍ଟି ପୁରା ଶୁଖେଇ ଦିଅ, ଠିକ ଆରମ୍ଭ ହବ, ଢୋକେ ଢୋକେ ପିଇବା, ଚାଲିବା।
ୟା ଗାଇଜ୍, ଚାଲନ୍ତୁ ଆମେ ଭିତରକୁ ଯିବା। ଆମର ଛୁଆ ଆସିନାହାନ୍ତି, ଆମେ ଫାଷ୍ଟ। ଆମେ ତ ଏକା ପ୍ୟାରେଡ୍ କରିବୁ ବୋଧେ ଯାହା ଲାଗିଲାଣି। ତ ଚାଲନ୍ତୁ ଯିବା, ଛୁଆ ଆସିନାହାନ୍ତି, ଆମ୍ବୁଲାନ୍ସ ଆସିକି ରେଡି ପୁରା।
ଏଟା ଯଦି ଆସିବ
ଗାଇଜ୍, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଆମ ସାଇଡ଼ରେ କନକ ମଞ୍ଜରୀ ଛୁଆ ଅଛନ୍ତି, ଯୋଉଠିକି ଆମେ ଆଗରୁ ପାଠ ପଢୁଥିଲୁ କନକ ମଞ୍ଜରୀ ଶାଳପଡ଼ା।
ଟ୍ରାକ୍ ଆଜି ଟାଣୁଛନ୍ତି। ଶାଳପଡ଼ାରେ ଆମେ ବି ପଢିଥିଲୁ।
ହଁ ଗାଇଜ୍, ଏବେ ଆମେ ଠିଆ ହେଇଛୁ ଏଇଠି ସବୁ ଟ୍ରୁପ୍ରେ।
ଜଲ୍ଦି କରିବି। ଢୋକେ ଢୋକେ ପିଇକି ସବୁଆଡେ ଦେଖି ଦେଖି।
ଆଉ ସେମାନେ ସବୁ କନକ ମଞ୍ଜରୀ ଛୁଆ। ଗାଇଜ୍, ଆମେ ଏଠି ଦରିଦ୍ର ଅବସ୍ଥାରେ ପୁରା ବସିଛୁ। କାଜଲ ଆଗରେ ବସିଛି, ଆମେ ତାକୁ ଦେଖେଇ ପାରିବୁନି, ସରି।
ଆମେ ଏକା ସାଙ୍ଗରେ
ଗୋଟେ ଖରାଟା ମୁହଁରେ ପଡୁଥିଲା, ଭଲ ହେଲା ଛିଡ଼ା ହେଇ ପଡିଲା। ତ ଗାଇଜ୍,
ମୋ ମୁହଁ ଦେଖନ୍ତୁନି, ଦେଖିଲେ ବେହୋସ ହେଇଯିବେ, ଯୋଉ ଧୂଳି ଉଡ଼ିକି।
ମୋ ମୁହଁ ବି। ଗାଇଜ୍, ମୁଁ ଏକୁ ଗୋଟେ ଗେମ୍ ଶିଖେଇଛି, ସ୍ମୃତି ରଶ୍ମି।
କହ କହ ଦିଟା ସାଙ୍ଗ ନା।
ଏଇଟା ମୁଁ ତାକୁ ଶିଖେଇଛି ସ୍ମୃତିକୁ। ତ କିଏ ବେଷ୍ଟ ଫ୍ରେଣ୍ଡ ଆପଣମାନେ ୱେଟ୍ କରନ୍ତୁ, ଦେଖିବେ। ହଁ, ଟେକିଦେ ତୁ। ଗାଇଜ୍, ଆମେ ଏଠି ପଡ଼ିଆରେ ବସିକି ଏମିତି ସବୁ ନାଟକ କରୁଛୁ।
ରଶ୍ମି।
ରଶ୍ମି ବେଷ୍ଟ ଫ୍ରେଣ୍ଡ ମୋର? ହେଟା କିଏ? ତାକୁ କିଏ ମୁଁ ଚିହ୍ନିନି। ସେ ମୋ ବେଷ୍ଟ ଫ୍ରେଣ୍ଡ ନୁହେଁ, ତାର ଅଲଗା ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
ମୁଁ ଆଗକୁ ପଳେଇକି ସ୍ମୃତି କହିଦେଇଥିଲି, ତାପରେ ଭାବିଲି ଆଗକୁ ପଳେଇଲାଣି ସେ ଗାରଟାରେ ରଶ୍ମି।
ନା, ତାର ବେଷ୍ଟ ଫ୍ରେଣ୍ଡ ଅଛି, ସେ ମୋ ବେଷ୍ଟ ଫ୍ରେଣ୍ଡ ନୁହେଁ।
ତମର ବି ତ ଅଛି।
ଗାଇଜ୍, ଏବେ ଆମେ ଯାଉଛୁ।
ଗାଡ଼ିଟା ଯେମିତି ଆଇଲା ନା ଦିଟା ଯୋଉ ଚିଲେଇଲା।
ତ ହଁ ପା, ଯୋଉ ଚିଲ୍ଲା ଚିଲେଇଲା।
ଗାଡି
ତୁ କାହିଁ ସ୍ମୃତି ଆସୁନଥିଲୁ କି? ଆମେ ତ ଆଇଲୁ।
ମୋ ପାଖରେ ଆସିକି ତମେ ଆସିଲ, ସେ ତ ଆସିକି ମୋ ପାଖରେ ରହିବ।
ଗାଇସ୍, ଆମେ କଲେଜ ପାଖରେ ଆସି ପହଞ୍ଚିଗଲୁ। ଆଉ ଇଏ କ'ଣ ଆଜି ଟିକେ ଲାଜ କରୁଛନ୍ତି ଶୁଭଲକ୍ଷ୍ମୀ।
ଶୁଭ ଲକ୍ଷ୍ମୀ ଭୁଲ ଭାଲ କରିଦେଇକି ଆସିକି ଶୁଭ ଲକ୍ଷ୍ମୀ କାମ ଧନ୍ଦା ନାହିଁ। ପୁରା ଫିଲ୍ଡ ସାମ୍ନାରେ ମୁଁ ଭୁଲ କରିଛି, ପୁଣି ଆଗକୁ ଆସିକି ଠିକ କରିଛି। ସାର୍, ରଘୁ ସାର୍ ଦେଖିଛନ୍ତି ସାଇଡ।
ହଁ ପା, ଆମେ ଏବେ ପ୍ରଶାସନିକ ଭବନ ଆଡ଼କୁ ଯାଉଛୁ, କାହିଁକି ନା ଆମର ଡ୍ୟାନ୍ସ ବିଷୟରେ କହିବାର ଅଛି। ଏଇଟା ଆମ list.
ତଳକୁ ଆଣିଦେ ଡ୍ରେସଟା।
This is my handwriting. ଯେଉଁମାନେ ଦେଖିବା ପାଇଁ ଚାହୁଁଥିଲେ ଦେଖିପାରିବେ। ଦେଖନ୍ତୁ, ବହୁତ ଭଲସେ ଦେଖନ୍ତୁ। ଆଉ
ଉପରେ
ଚାଲନ୍ତୁ ଯିବା, କଥା ହେଇକି ସାର୍ଙ୍କ ସହିତ ଆସିବା।
ଡ୍ୟାନ୍ସ ପାଇଁ ଆମର ନାଁ ଦିଆହେଉଛି ସାର୍ଙ୍କୁ।
ଗାଇଜ୍, ଆମେ ଏବେ ଧରିକି ପଳେଇ ଆସିଛୁ। ଏଇଟା ଆମର ଏଇଠି ଲେଖିମୁ ଲେଟର୍ ପ୍ୟାଡ଼୍ରେ ଆମର ଗୋଟେ ପ୍ୟାରେଡ଼୍ର ଆଉ ଗୋଟେ ଆମର ଡ୍ୟାନ୍ସର କଲଚରାଲର। ଗାଇଜ୍, ତ ଚାଲନ୍ତୁ ଏବେ ଘରକୁ ଯିବା। ମୋତେ ବି ଜୋରସେ, ପୁରା ଜୋରସେ ଭୋକ ଲାଗିଲାଣି। ଚାଲନ୍ତୁ ଯିବା ଘରେ ଖାଇବା। ତ ଘରେ ଯାଇକି କଥାବାର୍ତ୍ତା। ଘରେ ଯାଇକି ମୁଁ କହୁଛି କଥାବାର୍ତ୍ତା, ଘରେ ଯାଇକି କିଛି ଭ୍ଲଗ୍ ବନଉନି ମୁଁ।